ଦେଇଛି, ସେ ଯେଉଁ ଦଳକୁ ଯାଆନ୍ତୁ ନା କାହିଁ ସେହିପରି ସମାନ ସୁଯୋଗ ପାଇବା ଆଶାରେ ନିଶ୍ଚୟ ଯାଇଥିବେ ଏବଂ ପାଇବେ ବୋଲି ମୁଁ ଆଶା କରୁଛି। ଯଦି ହତାଶ ହୁଅନ୍ତି, ତାହେଲେ କଂଗ୍ରେସ ଦଳକୁ ଫେରି ଆସିଲେ ଏହିପରି ଯୁବକଙ୍କୁ ଆପଣ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛୁ। ଆଜି ସୋନିଆଜୀଙ୍କ ସହିତ ସାକ୍ଷାତ ହେଇଥିଲା, ବେଣୁଗୋପାଳଜୀଙ୍କ ସହିତ ମଧ୍ୟ ସାକ୍ଷାତ ହେଇଥିଲା। ମହିଳା କଂଗ୍ରେସ ସଭାନେତ୍ରୀ ଯିଏ ଅଛନ୍ତି ଆମର ଭାରତବର୍ଷର କଂଗ୍ରେସର, ତାଙ୍କ ସହିତ ଏବଂ ଅନ୍ୟାନ୍ୟ ନେତୃମଣ୍ଡଳୀଙ୍କ ସହିତ ମଧ୍ୟ AICC ଅଫିସରେ ଦେଖା ହେଇଥିଲା। ଦେଖା ହେବାର ମୁଖ୍ୟ କାରଣ ହେଲା ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ଦେଶ ଏବଂ ଆମ ଓଡ଼ିଶାର, ସେ ବିଷୟରେ ହିଁ ଆଲୋଚନା ହେଇ ଭବିଷ୍ୟତ କାର୍ଯ୍ୟପନ୍ଥା ଉପରେ ଆଲୋଚନା ହେଲା। ଆସନ୍ତା 26 ତାରିଖରେ ମଧ୍ୟ ଦିଲ୍ଲୀରେ ସବୁ ପିସି ସଭାପତିମାନଙ୍କର ଗୋଟିଏ ସଭା ଡକାଯାଇଛି। ସେଠି ଭବିଷ୍ୟତ ବିଷୟରେ ବିଶଦ ଭାବରେ ଆଲୋଚନା ହେବ। ହଁ, ପ୍ରଦୀପ ବାବୁ ଆମ ଦଳ ଛାଡ଼ି ଯାଇଛନ୍ତି। ବ୍ୟକ୍ତିଗତ ଭାବରେ ଦୁଃଖିତ, କାରଣ ମୁଁ ବହୁତ ଶ୍ରଦ୍ଧା କରୁଥିଲି। ସିଏ ଗୋଟିଏ ଅତି ଉଚ୍ଚ ଆକାଂକ୍ଷିତ ଯୁବକ। ସିଏ ବୋଧେ ଦେଖିଲେ ନିକଟ ଭବିଷ୍ୟତରେ କଂଗ୍ରେସରେ କୌଣସି ଆଉ ପଦପଦବୀ ମିଳିବାର ନାହିଁ, ସେଇଥିପାଇଁ ସେ ଏ ନିଷ୍ପତ୍ତି ନେଇଥାଇ ପାରନ୍ତି। କାରଣ ଗତକାଲି ସେ ମୋତେ କହିଛନ୍ତି ଯେ ନା, ମୁଁ କଂଗ୍ରେସ ଦଳ ଛାଡ଼ୁନାହିଁ। ମୁଁ ମୋର ସିଏ ପରମିସନ୍ ମାଗୁଥିଲେ, ମୁଁ ଯେଉଁ କଳାହାଣ୍ଡିରେ ଯେଉଁ ଶିକ୍ଷୟିତ୍ରୀଙ୍କର ମୃତ୍ୟୁ ହେଇଛି ସେ ଜାଗାକୁ ଯିବା ପାଇଁ। ମୁଁ ତାକୁ କହିଲି ତୁରନ୍ତ ଯାଇକି କ'ଣ ପରିସ୍ଥିତି ହେଇଛି ଦେଖନ୍ତୁ, ରିପୋର୍ଟ କରନ୍ତୁ। କିନ୍ତୁ ଆଜି ଶୁଣୁଛି ସେ ଇସ୍ତଫା ଦେଇଛନ୍ତି। ମୁଁ ତାଙ୍କ ଶୁଭକାମନା କରୁଛି ଏବଂ ଆଶା କରୁଛି କଂଗ୍ରେସ ଦଳ ଯେପରି ତାଙ୍କୁ ସମ୍ମାନ ସୁଯୋଗ ଦେଇଛି, ସେ ଯେଉଁ ଦଳକୁ ଯାଆନ୍ତୁ ନା କାହିଁ ସେହିପରି ସମାନ ସୁଯୋଗ ପାଇବା ଆଶାରେ ନିଶ୍ଚୟ ଯାଇଥିବେ ଏବଂ ପାଇବେ ବୋଲି ମୁଁ ଆଶା କରୁଛି। ଯଦି ହତାଶ ହୁଅନ୍ତି, ତାହେଲେ କଂଗ୍ରେସ ଦଳକୁ ଫେରି ଆସିଲେ ଏହିପରି ଯୁବକଙ୍କୁ ଆପଣ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛୁ। ଯେତେବେଳେ ଜଣେ ୱାର୍କିଂ ପ୍ରେସିଡେଣ୍ଟ ଆଜି ଇସ୍ତଫା ଦେଇଛନ୍ତି, ସେ ବିଷୟରେ ଆଲୋଚନା ହେଇଛି, ଅନ୍ୟମାନଙ୍କ ବିଷୟରେ ବି ଆଲୋଚନା ହେଇଛି। ଯାହା ଗୋଟେ ସାଙ୍ଗଠନିକ ଦୃଷ୍ଟିକୋଣରୁ ଗୋଟିଏ ଦଳର ଯାହା ସବୁ ବିଷୟ ଆଲୋଚନା ହେବା କଥା ଏବଂ ଭବିଷ୍ୟତ ପାଇଁ ବ୍ଲୁ ପ୍ରିଣ୍ଟ ତିଆରି କରିଥିବା, ସେ ବିଷୟରେ ବିଶଦ ଭାବରେ ଆଲୋଚନା ହେଇଛି। ଗୋଟିଏ ଦଳରୁ ଜଣିଏ ଲୋକ ଚାଲିଗଲେ ବି ଲସ୍ ଏବଂ ଗୋଟିଏ ଲୋକ ଚାଲିଗଲେ 5 ଜଣ ଆସିବାର ମଧ୍ୟ ସମ୍ଭାବନା ଅଛି। ତେଣୁ ଏହି ହିସାବରେ କଂଗ୍ରେସ ଦଳର ଲସ୍ ଲାଭ କ୍ଷତି ହିସାବ କରାଯାଇପାରିବ ନାହିଁ। ଲାଭ ବି ଅଛି, କ୍ଷତି ବି ଅଛି।